ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ଆସନ୍ତା ନଭେମ୍ବର 2 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସୁରତରେ ସୌରାଷ୍ଟ୍ର ପଟେଲ ସେବା ସମାଜ ଦ୍ୱାରା ନିର୍ମିତ ହଷ୍ଟେଲ ଫେଜ୍ 1ର ଭୂମି ପୂଜନ ସମାରୋହରେ ଭାଗ ନେଇଥିବାର ଜଣାପଡ଼ିଛି। ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। 30 ଜିଲ୍ଲା ମଧ୍ୟରୁ ପଛୁଆ ବର୍ଗଙ୍କ ପାଇଁ ଚାରି ଜିଲ୍ଲା ଅଧ୍ୟକ୍ଷ ପଦ ସଂରକ୍ଷିତ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, କେନ୍ଦୁଝର, ଖୋର୍ଦ୍ଧା, ଗଜପତି। ସେହିପରି 12ଟି ଜିଲ୍ଲା ପାଇଁ ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଥିବାର ଜଣାପଡ଼ିଛି। ଖବର, ଭାରତକୁ ନେଇ ଆସିଲା ଏକ ସାଂଘାତିକ ରିପୋର୍ଟ। କାରଣ ସାରା ଦେଶରେ ପ୍ରତିବର୍ଷ 40% ଖାଦ୍ୟ ଖରାପ ହୁଏ। ସେହିପରି ପ୍ରତ୍ୟେକ ଦିନ 20 କୋଟି ଲୋକ ଖାଲି ପେଟରେ ଶୋଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କମୁଛି ସଂକ୍ରମଣ ହାର। କାରଣ ଆଜି ସାରା ରାଜ୍ୟରୁ 358 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 209 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 149 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 18 ବର୍ଷରୁ କମର 47 ଜଣ ଶିଶୁ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, 75 ବର୍ଷ ବୟସରେ ପାଦ ଥାପିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଟ୍ୱିଟ୍ କରି ମୋଦି ନବୀନଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ଓଡ଼ିଶାବାସୀଙ୍କ ସେବା କରିଚାଲନ୍ତୁ ବୋଲି ଟ୍ୱିଟ୍ କରିଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ବିଦେଶୀ ପର୍ଯ୍ୟଟକମାନେ ଏଣିକି ଚାର୍ଟାର୍ଡ ବିମାନରେ ଭାରତ ଆସିପାରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଦୀର୍ଘ 18 ମାସ ହେଲା ଭାରତ ସରକାର ସମସ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବନ୍ଦ ରଖିଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଖୋଲୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତାହା ସହିତ ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ବୋଲି ଏମ୍ସ ଦିଲ୍ଲୀ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଓଡ଼ିଶାର ଏହି ଦୁଇଟି ସହର ମଧ୍ୟକୁ ମାଡ଼ି ଆସିବ ସମୁଦ୍ର, ପ୍ରଭାବିତ ହେବେ ଲକ୍ଷ ଲକ୍ଷ ଲୋକ। ସୂଚନା ଅନୁସାରେ ଆସନ୍ତା 2050 ମସିହା ସୁଦ୍ଧା ରାଜ୍ୟର ଉପକୂଳବର୍ତ୍ତୀ କିଛି ଜିଲ୍ଲା ସମୁଦ୍ରରେ ଲୀନ ହୋଇଯିବ। ଏନେଇ ବିଶ୍ୱ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତେବେ ଓଡ଼ିଶାର ପୁରୀ, ପାରାଦୀପ ଭଳି ସହର ଏହି ଦୁର୍ଦ୍ଦଶା ଭୋଗିବାର ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଶୀତ ଆରମ୍ଭ ହେବା ସହିତ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କାରଣ ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ହରିୟାଣା ପରି ରାଜ୍ୟରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ଦେଶରେ ପ୍ରଦୂଷିତ ସହର ମଧ୍ୟରୁ ଟପ୍ 10ରେ ଦିଲ୍ଲୀ ରହିଥିବାର ଜଣାପଡ଼ିଛି। ଖବର, ବନ୍ଧୁତ୍ୱର ଦ୍ୱାହି ଦେଉଥିବା ପାକିସ୍ତାନ ପାଇଲା ପାନେ। କାରଣ ଉଡ଼ିବା ଆଗରୁ ଖସି ପଡୁଛି ଚୀନ ଦେଇଥିବା ଡ୍ରୋନ୍। ସୂଚନା ଅନୁସାରେ ଭାରତ ସହିତ ତିକ୍ତତା ବଢ଼ାଉଥିବା ପାକିସ୍ତାନକୁ ଏବେ ବହୁତ ବଡ଼ ଶକ୍ତ ଝଟକା ଲାଗିଛି। କାରଣ ଚୀନ ଠାରୁ କିଣି ଆଣିଥିବା ସମସ୍ତ ପ୍ରକାର ଡ୍ରୋନ୍ ଉଡ଼ାଣରେ ଅସୁବିଧା ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି। ପ୍ରତି ଖବର, ପୁଣି ଥରେ ବାପା ହେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ସୂଚନା ଅନୁସାରେ ଆଇପିଏଲ୍ 2021 ଜିତିବାର ଗୋଟିଏ ଦିନ ପରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନିକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଧୋନି ପୁଣି ଥରେ ବାପା ହେବାକୁ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣର ଆଶଙ୍କା ବଢ଼ିଲେ ସର୍ଭିଲାନ୍ସକୁ ଜୋରଦାର କରାଯିବ। ସୂଚନା ଅନୁସାରେ ଆଗାମୀ 7ରୁ 10 ଦିନ ଭିତରେ ପାର୍ବଣ ସମୟରେ କରୋନାର ପ୍ରଭାବ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାର୍ବଣରେ ଯେଉଁଭଳି ଭାବରେ ଲୋକମାନେ ଭିଡ଼ ଜମାଇଥିଲେ, ନିଶ୍ଚିତ ଭାବରେ ଏହାର ପ୍ରଭାବ କରୋନା ସଂକ୍ରମଣ ଉପରେ ପକାଇବ। ଏନେଇ ନବୀନ ସରକାର ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଅକ୍ଟୋବର 15 ତାରିଖରେ ଆନନ୍ଦ ବିହାର ଭୁବନେଶ୍ୱର ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ବାତିଲ ରହିବ ବୋଲି ଜଣାପଡ଼ିଛି। ଖବର, ସ୍କୁଲ ଯିବା ପାଇଁ ପିଲାଙ୍କର ଆଗ୍ରହ ଅଛି, କିନ୍ତୁ ଓଡ଼ିଶାରୁ କରୋନା ଯାଇନି। ସୂଚନା ଅନୁସାରେ ଦୁର୍ଗା ପୂଜା ଛୁଟି ପରେ ଏକାଦଶ, ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବ। ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ତେବେ ସ୍କୁଲ ଖୋଲିବା ପରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ କିପରି ଗୁରୁତ୍ୱ ଦିଆଯିବ, ସେ ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ପିଲାମାନେ ବହୁତ ଦିନ ଧରି କ୍ୟାମ୍ପସ ବାହାରେ ଥିଲେ। ସ୍କୁଲ ଯିବା ପାଇଁ ପିଲାଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି, କିନ୍ତୁ କରୋନା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନଥିବାର ଜଣାପଡ଼ିଛି। ଖବର, ଆର ବର୍ଷ ସେପ୍ଟେମ୍ବର ମାସରେ ହେବ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ। ତେଣୁ ଆସନ୍ତା ବର୍ଷ ସେପ୍ଟେମ୍ବର ମାସ ଯାଏଁ କଂଗ୍ରେସ ଗାନ୍ଧୀ ହିଁ କଂଗ୍ରେସର ଅଧ୍ୟକ୍ଷ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ 17 ବର୍ଷ ପରେ ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ସୂଚନା ଅନୁସାରେ 2023 ମସିହାରେ ହେବାକୁ ଥିବା ଏସିଆ କପ୍କୁ ପାକିସ୍ତାନ ଆୟୋଜନ କରିବ। ଏହି ଇଭେଣ୍ଟ ଦିନିକିଆ ଭିତ୍ତିରେ ଖେଳାଯିବ। ତାହା ସହିତ ଏହାର ପରବର୍ତ୍ତୀ ବର୍ଷ ଶ୍ରୀଲଙ୍କା ଟି-20 ଫର୍ମାଟରେ ଏସିଆ କପ୍ ଆୟୋଜନ କରିବ ବୋଲି ଏସିସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଫଳରେ ଏସିଆ କପରେ ଭାଗ ନେବା ପାଇଁ ଭାରତ 17 ବର୍ଷ ପରେ ପାକିସ୍ତାନ ଯିବ ବୋଲି ଜଣାପଡ଼ିଛି। ଖବର, ତେଲ ଦରରେ ଲାଗୁନି ବ୍ରେକ୍। ସୂଚନା ଅନୁସାରେ ପୁଣି ଥରେ ବଢ଼ିଲା ତୈଳ ଦର। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ କ୍ରମାଗତ ଭାବେ ଆଜି ତୃତୀୟ ଦିନ ପାଇଁ ତେଲ ଦର ବୃଦ୍ଧି କରାଯାଇଛି। ସେପଟେ ପେଟ୍ରୋଲ ଏବଂ ଡିଜେଲ ପ୍ରତି ଲିଟର ପିଛା 34 ପଇସା ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଓଡ଼ିଶାରେ ସରିଲା ଦଶହରା। ଆଜି ଭସାଣି, ବିଦାୟ ନେବେ ମା ଦୁର୍ଗା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବହୁ ଚର୍ଚ୍ଚିତ ମନୀଷ ମୃତ୍ୟୁ ମାମଲାରେ ପ୍ରମାଣ ପାଇଛି ପୋଲିସ। ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳୁନି ପ୍ରୋତ୍ସାହନ ଟଙ୍କା, ଚିନ୍ତାରେ ଝୋଟ ଚାଷୀ। ସୂଚନା ଅନୁସାରେ ନଳିତା ଚାଷ ହେଉଛି ଗୋଟିଏ ଲାଭଦାୟକ ଫସଲ। ନଳିତାରୁ ଝୋଟ ଉତ୍ପାଦନ ହୋଇଥାଏ। ଝୋଟରେ ପ୍ରସ୍ତୁତ ହୋଇଥିବା କାର୍ପେଟ, ଅଖା, ବ୍ୟାଗ, ରସି, ବିଭିନ୍ନ ପ୍ରକାର ଘରୋଇ ଉପକରଣର ଚାହିଦା ଓଡ଼ିଶା ଏବଂ ବାହାର ରାଜ୍ୟରେ ବେଶ ରହିଛି। କିନ୍ତୁ ଓଡ଼ିଶାରେ ଝୋଟ ଚାଷୀଙ୍କୁ ପ୍ରୋତ୍ସାହନ ରାଶି ମିଳୁନି, ସେଥିପାଇଁ ଚିନ୍ତା ପ୍ରକଟ କରିଥିବାର ଜଣାପଡ଼ିଛି। ଖବର, ଖ୍ୟାତି ସମ୍ପନ୍ନ ଭାରତୀୟ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଭାରତର ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏ ସଂକ୍ରାନ୍ତରେ ଏକ 2 ବର୍ଷିଆ ରାଜିନାମା ସ୍ୱାକ୍ଷର କରିବା ନେଇ ସହମତ ହୋଇଥିବାର ଜଣାପଡ଼ିଛି। ଖବର, ବିନା ଡ୍ରାଇଭରରେ ଚାଲିବ ଟ୍ରେନ୍। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବିନା ଡ୍ରାଇଭରରେ ଚାଲିବ ଟ୍ରେନ୍। ଏମିତି ଟ୍ରେନ୍କୁ ଜର୍ମାନୀର ତିଆରି କରାଯାଇଛି। ଦୁଇ ଜର୍ମାନୀ କମ୍ପାନୀ ଏ ନେଇ ତିଆରି କରିଥିବାର ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ମିଳିପାରେ କାଳିଆ ଯୋଜନାର 2ରୁ 4 ହଜାର ଟଙ୍କା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଓଡ଼ିଶାବାସୀ ଏବଂ ଦେଶର ପ୍ରତ୍ୟେକ କିଷାନ ଭାଇଙ୍କୁ ପଠାଇଛନ୍ତି। ସେହିପରି କାଳିଆ ଯୋଜନାର ମଧ୍ୟ ଆଗାମୀ କିସ୍ତି ଟଙ୍କା ନବୀନ ସରକାର ପୁଣି ଥରେ ଚାଷୀ ଭାଇଙ୍କୁ ଦେଇପାରନ୍ତି। କାରଣ ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ଆସନ୍ତା ମାସରେ କାଳିଆ ଯୋଜନା ଟଙ୍କା ଦେଇପାରନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଆର୍ଥିକ ସହାୟତା ମିଳିଛି କି ନାହିଁ। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ୍। ସେହିପରି ସକାଳ 9ଟାରୁ ଦିନ 12:30 ଯାଏଁ ଚାଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ଅଷ୍ଟମ ପିଲାଙ୍କୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ତେବେ ଅକ୍ଟୋବର 21 ତାରିଖରୁ ଓଡ଼ିଶାରେ ଏକାଦଶ ଶ୍ରେଣୀ ଓ 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି ଜଣାପଡ଼ିଛି। ଖବର, ଭୁଶୁଡ଼ିଲା ବନ୍ଧ, ଚାଷ ଜମିରେ ମାଡ଼ିଗଲା ପାଣି, ଏକର ଏକର ଫସଲ ନଷ୍ଟ ହୋଇଛି, ଚାଷୀଙ୍କ ଚିନ୍ତା ବଢ଼ିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜମରତଲା ପଞ୍ଚାୟତ ଅନ୍ତର୍ଗତ କଣ୍ଠେଶ୍ୱରପୁର ମାଟିବନ୍ଧ ପ୍ରକଳ୍ପ ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଛି। ରକ୍ଷଣାବେକ୍ଷଣ ଅଭାବରୁ ମାଟିବନ୍ଧ ଡ୍ୟାମ ଭାଙ୍ଗି ପଡ଼ିଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ବ୍ୟାପକ ଫସଲ କ୍ଷତି ହୋଇଛି। ମରୁଡ଼ି ସ୍ରୋତେ ବେହାରତାଳ ହୋଇ କାରଣ ମରୁଡ଼ି ସ୍ରୋତେ ଚାଷୀ ଭାଇମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏପଟେ ନଦୀ ବନ୍ଧ ଭୁଶୁଡ଼ି ପଡ଼ିବାରୁ ଏକର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।